ନମସ୍କାର ବନ୍ଧୁଗଣ, ସଦ୍ମାର୍ଗ ଅନୁଚିନ୍ତା ରୂପକ ସଂସ୍କାରଧର୍ମୀ ପଦକ୍ଷେପରେ ଆପଣମାନଙ୍କୁ ସ୍ୱାଗତ। ତେବେ ଗୋଟେ କଥା ମୁଁ ବନ୍ଧୁଗଣ ଏଇଠି କହି ରଖୁଛି, ଦୁନିଆର ସବୁଠାରୁ ବଡ଼ ସତ୍ୟ କ'ଣ ଜାଣିଛନ୍ତି? ଲୋକମାନେ ଆପଣଙ୍କ ବିଷୟରେ ଭଲ ଶୁଣିଲେ ଆପଣଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖନ୍ତି, ଆଉ ଆପଣଙ୍କ ବିଷୟରେ ଖରାପ ଶୁଣିଲେ ତୁରନ୍ତ ସହଜରେ ବିଶ୍ୱାସ କରିଯାଆନ୍ତି। ତେବେ ଆଜିର ଅନୁଚିନ୍ତା ଆଲୋକର ସନ୍ଧାନରେ ଆମେ ଏବେ ଗୋଟେ ଛୋଟ କ୍ଷୁଦ୍ର କାହାଣୀଟେ ରଖିଛି। ଆସନ୍ତୁ ଆମେ କାହାଣୀ ରୂପକ ଜୀବନକୁ କିଭଳି ଭାବରେ ପରିବର୍ତ୍ତନ କରିବା। ଭଗବାନ ଶ୍ରୀକୃଷ୍ଣ ଏତେ ସମୟ କେବେ ନିଜ ପ୍ରସାଧନ ପାଇଁ ବ୍ୟସ୍ତ ରହିନଥିଲେ, କିନ୍ତୁ କାହିଁକି କେଜାଣି ସେଦିନ ଭଲ କି ସଜବାଜ ହେଉଥିଲେ। ଏହାକୁ ନେଇ ପାଟରାଣୀ ଦେବୀ ରୁକ୍ମଣୀ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ପ୍ରଭୁ, ଆଗରୁ କେବେ ଏମିତି ଆପଣ ଆପଣଙ୍କ ନିଜ ପ୍ରସାଧନ କରିବାରେ ମୁଁ ଦେଖିନାହିଁ। ଆପଣଙ୍କଠୁ ସୁନ୍ଦର ପୁରୁଷ ଭଲା ଏ ସଂସାରରେ କିଏ ଅଛି କହିଲେ? ତଥାପି କାହାକୁ ପ୍ରଭାବିତ କରିବା ପାଇଁ ଏତେ ସଜବାଜ ହେଉଛନ୍ତି? ଇଏ ରୁକ୍ମିଣୀ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ ପଚାରିଲେ। ଶ୍ରୀକୃଷ୍ଣ ଅତି ସୁନ୍ଦର ଭାବରେ କହିଲେ, ଦୁର୍ଯ୍ୟୋଧନକୁ ଦେଖା କରିବାକୁ ମୁଁ ଯାଉଛି। ତୁମେ ଜାଣ, ସେ ବାହ୍ୟ ସୌନ୍ଦର୍ଯ୍ୟର ପୂଜାରୀ, ମଣିଷକୁ ସେ ତାର ବେଶଭୂଷା ରୂପ ରଖେ। ତେଣୁ ତା ପାଖକୁ ଯିବା ପାଇଁ ଟିକେ ଅଧିକ ଯତ୍ନବାନ ହୋଇ ସଜବାଜ ହେଉଛି। ଦେବୀ ରୁକ୍ମଣୀ କହିଲେ, ଆପଣ ତ ସ୍ୱୟଂ ଭଗବାନ, ତ୍ରିଭୁବନର ପତି। ଦୁର୍ଯ୍ୟୋଧନ ସାଧାରଣ ହସ୍ତିନାପୁରର ରାଜକୁମାର। ଆପଣ ଆଦେଶ ଦେଲେ ସେ ଆସି ଆପଣଙ୍କୁ ଦେଖା କରିବା କଥା, ଅଥଚ ଆପଣ ଦୁର୍ଯ୍ୟୋଧନ ପାଖକୁ ଯାଉଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ, ଦୁର୍ଯ୍ୟୋଧନ ନିକଟରେ ରହିଛି ସମସ୍ତ ପ୍ରକାରର ଖରାପ ଗୁଣ, ଦୁଷ୍ଟ ପ୍ରକୃତିର ଗନ୍ତାଘର ସେ। ସେ ମଧ୍ୟ ମହାଗର୍ବୀ। ସେଇଭଳି ଲୋକ ଅନ୍ଧକାରର ପ୍ରତୀକ ଅଟେ। ଏହା ମଧ୍ୟ ସତ ଯେ ଅନ୍ଧାର କେବେ ଆଲୋକ ପାଖକୁ ଆସେ ନାହିଁ, ବରଂ ଆଲୋକକୁ ଅନ୍ଧାର ପାଖକୁ ଯିବା ପାଇଁ ପଡ଼ିଥାଏ, ଅନ୍ଧାରକୁ ବିନାଶ କରିବା ପାଇଁ। ସେଇଥିପାଇଁ ମୋତେ ଦୁର୍ଯ୍ୟୋଧନ ପାଖକୁ ଯିବା ପାଇଁ ପଡ଼ିବ, ତା ମନର ପରିବର୍ତ୍ତନ ପାଇଁ। ଆଉ ମୁଁ ଭଲ ଭାବେ ଜାଣିଛି ସେ କେବେ ବି ମୋ ପାଖକୁ ଆସିବ ନାହିଁ। ଠିକ୍ ସେମିତି ଏଇଠି ସୃଜନ ମଣ୍ଡଳୀ କହି ରଖୁଛି, ସମାଜର ଭଲ ଲୋକମାନେ କେବେ ବି ନିଜ ତରଫରୁ ଚେଷ୍ଟା କରି ଖରାପ ଲୋକମାନଙ୍କ ମଧ୍ୟରେ ପରିବର୍ତ୍ତନ ଆଣିବା ଦରକାର। ଆଉ ଏହା ମଧ୍ୟ ସତ୍ୟ ଯେ ଖରାପ ଲୋକ କେବେ ବି ଭଲ ଲୋକ ପାଖକୁ ଆସି ନିଜକୁ ବଦଳାଇବା ପାଇଁ ଉଦ୍ୟମ କରନ୍ତି ନାହିଁ। ତେବେ ଏହି ସମାଜର ସଂସ୍କାରଧର୍ମୀ ମନୋବୃତ୍ତି ଏବଂ ଲୋକମାନଙ୍କ ପାଖରେ କିଭଳି ଭାବରେ ସଂସ୍କାର ସ୍ୱାନୁଭୂତିର ପଥ ପରିଷ୍କାର ହେବ, ସେ ନେଇ ଆପଣମାନେ ପ୍ରତିଦିନ ମୋର ଏ ଅନୁଚିନ୍ତା ଶୁଣନ୍ତୁ। ଏଇଭଳି ଅନୁଚିନ୍ତା ମୁଁ ଆପଣମାନଙ୍କ ପାଖରେ ଦେବି। ତେବେ କାଲି ପାଇଁ ଅପେକ୍ଷାରେ ରହିଲି। ଧନ୍ୟବାଦ ବନ୍ଧୁ।